ଏକ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ କରି ନବନିଯୁକ୍ତ କନିଷ୍ଠ ଶିକ୍ଷକମାନଙ୍କୁ ସ୍ୱାଗତ କଲେ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ। ଆଜି ବୀରମହାରାଜପୁର ବ୍ଲକ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ଏକ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରି ବ୍ଲକରେ ଯୋଗଦାନ କରିଥିବା 23 ଜଣ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ କରିଥିଲେ। ଉତ୍ସବରେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ବିଆରଟି ଦିଲ୍ଲୀପ ପ୍ରଧାନ। ପ୍ରଥମେ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜର ପରିଚୟ ପ୍ରଦାନ କରିବା ସହିତ ବିଦ୍ୟାଳୟ ପାଇଁ କ'ଣ କ'ଣ କରିପାରିବେ କହିଥିଲେ। ଏବିଓ ତଥା ବିଆରସିସି ବାରଣା ଡୁଙ୍ଗଡୁଙ୍ଗ ନବନିଯୁକ୍ତ ଶିକ୍ଷକମାନଙ୍କୁ ଶିକ୍ଷକମାନଙ୍କ ଚରିତ୍ର ଏବଂ ତାଙ୍କର ମହାନତା ବିଷୟରେ ପରାମର୍ଶ ଦେଇଥିଲେ। ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ବିଦ୍ୟାଳୟରେ ଚାଲିଥିବା ଏଫ୍ଏଲ୍ଏନ୍, ପଞ୍ଚସଖା ଶିକ୍ଷା ସେତୁ, ନାସ୍ ପରୀକ୍ଷା, ନିପୁଣ ଓଡ଼ିଶା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋଚନା କରିଥିଲେ। ବିଦ୍ୟାଳୟରେ ଅଭିନୟ କାର୍ଯ୍ୟକ୍ରମ କରି ଛାତ୍ରଛାତ୍ରୀମାନଙ୍କର ମଧ୍ୟରେ ଗୁଣାତ୍ମକ ଶିକ୍ଷା ଆଣିବାକୁ ପରାମର୍ଶ ଦେଇଛନ୍ତି। ବୀରମହାରାଜପୁର ବ୍ଲକର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ସମସ୍ତଙ୍କୁ ଧାରଣା ଦେଇଥିଲେ। ଏମ୍ଆଇଏସ୍ କୋଅର୍ଡିନେଟର ଜ୍ୟୋତିନ ଦାସ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ।
ଉପସ୍ଥିତ ସମସ୍ତ ସାର୍ ଆଉ ମୋର ସହକର୍ମୀ ସମସ୍ତଙ୍କୁ ଅଭିନନ୍ଦନ, ନମସ୍କାର। ମୋ ନାଁ ହେଉଛି ଅରୁଣ କୁମାର ମଲ୍ଲିକ। ମୋର ପରମାନେଣ୍ଟ ଆଡ୍ରେସ୍ କଡ଼ା ଖଣ୍ଡତା ପଞ୍ଚାୟତ। ମୁଁ ଗତକାଲି ଜଏନ୍ କଲି। ମୋର ହବି ହେଉଛି ଇଣ୍ଟରାକ୍ଟ ଯେଉଁ କୁନି କୁନି ପିଲାମାନଙ୍କର ଭବିଷ୍ୟତ ଗଢ଼ିବା, ସେଥିପାଇଁ ମୁଁ ଟିଚର ଜବ୍କୁ ପଳେଇ ଆସିଲି।
ମୋର୍ ହବି ହଉଛେ ମୁଇଁ କବିତା ଲେଖ୍ସି ଆଉ ମତେ ବୁକ୍ ପଢ଼ବାର୍ ଲାଗି ଭଲ୍ ଲାଗ୍ସି।
ତମ ଘର କେଠି?
ଜାଲୁଏ।
ସମସ୍ତଙ୍କୁ ପ୍ରଣାମ। ମୁଇଁ ବାଘୁଆରର ଆଉ ତେତଲି ମହାଦାସପୁରରେ ଆପଏଣ୍ଟମେଣ୍ଟ ହେଇଛେ। ଆଉ ମୁଇଁ ଏବେ +3 କଣ୍ଟିନ୍ୟୁ କରୁଛେ, ସୋନପୁର ଡାଇରେକ୍ଟ ସିଟି କରିଥିଲି।
ସମସ୍ତଙ୍କୁ ମୋର ପ୍ରଣାମ। ମୋ ନାଁ ମନୀଷା ନାୟକ। ମୁଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଆଉ ଏବେ ବିକଳପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୁଁ ଜଏନ୍ କରିଛେ। ଆଉ ଏଇଟା ପିଜି ସରିଲା ବାଦ ସିଟି କଲି, ସିଟି ସରିଲା ବାଦ ଏଇଟା ହେଇଛେ। ଆଉ ମୋର ହବି ହେଉଛି
ସମ୍ବଲପୁରରେ ଆଉ ବ୍ଲକ ମହାରାଜପୁର। ଆଉ ମୁଇଁ ଏବେ
ପାସ୍ ଆଉଟ୍ 20 ଆଉ 22 ସେସନ୍। ମୋର ବିଏସ୍ସି ପରେ ସିଟି, ତାପରେ ମୁଁ ଭୁବନେଶ୍ୱର ଅପର ପ୍ରାଇମେରୀ ସ୍କୁଲରେ ଜଏନ୍ କରିଛି। ମୋର ହବି ହେଲା ଗଳ୍ପ।
ସାର୍ ନମସ୍କାର। ନାମ ଅମୃତାରାଣୀ କ୍ଷେତି, ବିଏମପୁର ବ୍ଲକ ମୁର୍ସୁଣ୍ଡି ଗାଁର। କଟାପାଲି ୟୁପିଏସ୍ରେ ଜଏନ୍ କରିଛି। +2 ସାଇନ୍ସ ପରେ ବଲାଙ୍ଗୀର ସିଟି ସ୍କୁଲରେ ସିଟି କଲି 17-19 ବ୍ୟାଚ୍। ତାପରେ ମାନେ ଏକ୍ଜାମ୍ ଦେଲି ଆଉ ହେଲା ଇଗ୍ନୋରେ +3 କଲି।
ମୁଇଁ ଗଭ୍ଟ ୟୁପିଏସ୍ ଭୁବନେଶ୍ୱରରେ ଆପଏଣ୍ଟ ହେଇଛେ। ମୋର ବିଇଡ଼ି ପରେ ମୁଇଁ ପଢ଼ୁଥିଲି 2000
20 ବ୍ୟାଚ୍ ପାସ୍ ଆଉଟ୍ ସିଟି ଆଉ ସିଟି ପରେ।
ମୁଇଁ ଖଣ୍ଡତା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଜଏନିଂ କରିଛେଁ। ମୋର ହବି ହଉଛେ ଗପ ବହି ପଢ଼ବାରଟା। ମୋତେ କ୍ରିକେଟ ଦେଖବାର୍ ବହୁତ ଭଲ ଲାଗ୍ସି। ଆଉ ଆଜ୍ଞା
ପରେ ପାଇଛେଁ। ଆଉ ମୁଇଁ ପିଜି ସାରିଛେଁ, 2023ରେ ସିଟି ସାରିଛେଁ।
ଆଉ ଆମେ ଏଇଠି ବଲାଙ୍ଗୀର 2017-19 ବ୍ୟାଚ୍ ପାସ୍ ଆଉଟ୍ ଆଉ 19ରେ।
ଆଉ ମୋ ଘର ହେଉଛି ଉରୁଣ୍ଡା ବ୍ଲକ ସମଲାଇ ପଞ୍ଚାୟତର ଖୁଣ୍ଟଲାପାଲି ଗାଁ। ଆଉ
ନମସ୍କାର, ମୋ ନାଁ ହେଉଛି ଗୋପାଳ ଝାଙ୍କର, ଲୁଣ୍ଡା ବ୍ଲକର ଖଜୁରାପାଲି ଗ୍ରାମ। ଏବେ ଇଗ୍ନୋ ଡିଷ୍ଟାନ୍ସରେ ବିଇଡ଼ି କରୁଛି। ଏକ୍ସାଇଜ୍ ଡିପାର୍ଟମେଣ୍ଟ ଗୋଟେ ଏନ୍ତା ଡିପାର୍ଟମେଣ୍ଟ ଯେନ୍ଟାକି ଖାଲି ମଦ ଗଞ୍ଜେଇ ସବୁ ମାଦକ ଦ୍ରବ୍ୟ ଉପରେ କାମ କରୁଛି।
କାଲି ଜଙ୍ଗଲ।
ସାର୍।
କାଲି ଜଙ୍ଗଲ କାଲି।
ସାର୍, କ୍ୟାଣ୍ଡିଡେଟ୍ ମାନେ ଥିସନ୍ ବି ସବୁ।